ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ମଧ୍ୟପ୍ରଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶରେ ଦୁଇଟି ସଭାକୁ କରିବେ ସମ୍ବୋଧିତ। ତା ସହିତ ଗୋଟିଏ ବଡ଼ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ନିର୍ବାଚନ ପାଇଁ ଏବେ ମୋଦିଙ୍କ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିବ ସ୍କୁଲ ସମୟ, ଏଣିକି ସକାଳ 7ଟାରୁ ହେବ କ୍ଲାସ୍। କାରଣ ଦିନକୁ ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ତେଣୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ବଦଳି କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେପଟେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସ୍କୁଲ ସକାଳ 7ଟାରେ ଆରମ୍ଭ ହେବ। ସକାଳ 7ଟାରେ କ୍ଲାସ୍ ଆରମ୍ଭ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ 15 ତାରିଖରେ ଆସିବ ଯୁକ୍ତ ଦୁଇର ରେଜଲ୍ଟ। ସେପଟେ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆଜି ଶେଷ ହେବ। ଆଜି ଶେଷ ଦିନରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ରହିଛି। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ମାର୍ଚ୍ଚ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ ଏବଂ ମେ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ସପ୍ତାହ ମଧ୍ୟରେ ସିଏଏ ଉପରେ ଜବାବ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଆସନ୍ତା ଏପ୍ରିଲ 9 ତାରିଖରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। କାରଣ ଏବେ ସିଏଏକୁ ବନ୍ଦ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟରେ ୟାଚିକା ଦାଖଲ କରାଯାଇଛି। ତେଣୁ ଏହାର ଜବାବ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୟ ପାଇଁ ଉଭୟ ଦଳକୁ ମେଣ୍ଟର ଲୋଡ଼ା ନାହିଁ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ଦେଶରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏନେଇ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଅର୍ଥାତ୍ ଓଡ଼ିଶାରେ ବିଜେଡ଼ିକୁ ସରକାର ଗଢ଼ିବାକୁ ହେଲେ ବିଜେପିର ଆବଶ୍ୟକତା ପଡ଼ିବ ନାହିଁ କି କେନ୍ଦ୍ରରେ ବିଜେପିକୁ ସରକାର ଗଢ଼ିବାକୁ ହେଲେ ବିଜେଡ଼ିର ସହଯୋଗ ଆବଶ୍ୟକ ପଡ଼ିନପାରେ। ଏନେଇ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସୁଛି ହୋଲି। ହୋଲି ପାଇଁ 23 ତାରିଖ ଠାରୁ 29 ତାରିଖ ଯାଏଁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସପିଂ ମଲରେ ଗାଡ଼ି ରଖିଲେ ଦେବାକୁ ପଡ଼ିବ ଫି ଟଙ୍କା। ସରିଗଲା ସପିଂ ମଲରେ ମାଗଣା ଗାଡ଼ି ରଖିବା। ଏବେ ଗାଡ଼ି ରଖିବା ପାଇଁ ଆଦାୟ ହେବ ପାର୍କିଂ ଫି। ଏହି ନିୟମକୁ ବିଏମ୍ସି ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଯଦି ଆପଣ କୌଣସି ବଡ଼ ମଲକୁ ଯାଉଛନ୍ତି, ନିଜର ଗାଡ଼ି ନେଉଛନ୍ତି, ଗାଡ଼ି ରଖିଲେ ଆପଣଙ୍କୁ ପାର୍କିଂ ଫି ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଭୟାନକ କାଳବୈଶାଖୀ, 14ଟି ଜିଲ୍ଲାରେ କରିବ ତାଣ୍ଡବ। ସେପଟେ ଓଡ଼ିଶାର କିଛି ଜିଲ୍ଲାରେ ଜାରି ରହିଛି ବର୍ଷା। ଆଜି ବି ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଏହି ସମୟରେ ପବନର ବେଗ 40ରୁ 50 କିମି ବୋହିପାରେ। ଏନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। କନିଷ୍ଠ ସହାୟକ ପିଟି ଓ ଲ୍ୟାବ୍ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ ଫି ହ୍ରାସ କଲେ ଓଡ଼ିଶା ସରକାର। ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ 500 ଟଙ୍କା ଲାଗୁଥିଲା। ଏବେ ମାତ୍ର 200 ଟଙ୍କା ଆବେଦନ ଫି ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ ସିଦ୍ଧାନ୍ତ ଏହି ବଡ଼ ବୟାନ ଦେଇଛନ୍ତି। ନିର୍ବାଚନ 2024 ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର ବୋଲି ସ୍ପଷ୍ଟ କରିଛନ୍ତି। ଗୋପାଳପୁର ବିଧାନସଭା ଆସନରେ ନିର୍ବାଚନ ଲଢ଼ିପାରନ୍ତି ସିଦ୍ଧାନ୍ତ ମହାପାତ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,440 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,980 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଘୁଞ୍ଚିଲା ୟୁପିଏସ୍ସି ପରୀକ୍ଷା। ମେ 26 ତାରିଖ ବଦଳରେ ଜୁନ୍ 16 ତାରିଖରେ ୟୁପିଏସ୍ସିର ପ୍ରିଲିମ୍ ପରୀକ୍ଷା କରାଯିବ। ଏନେଇ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ପଲ୍ୟୁସନ ସହର ଭାରତର ରାଜଧାନୀ ବିଷ ପାଲଟି ଗଲାଣି ଦେଶର ପାଣି ପବନ। ସେପଟେ ପୁଣି ଥରେ ବିପଦ ମୁହାଁ ହେଉଛନ୍ତି ରାଜଧାନୀବାସୀ। ପୁଣି ଥରେ ଦିଲ୍ଲୀର ପାଣି ପବନରେ ଜହର ଭରିଯାଇଛି। ପୁଣି ଥରେ ପ୍ରଦୂଷଣର ଶିକାର ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ପ୍ରଦୂଷଣର ମାତ୍ରା ଏତେ ରହିଛି ଯେ ଦିଲ୍ଲୀ ସହର ବର୍ତ୍ତମାନ ସାରା ବିଶ୍ୱରେ ସର୍ବାଧିକ ପ୍ରଦୂଷିତ ସହର ଭାବରେ ସ୍ଥାନ ପାଇଥିବାର ଖବର ମିଳିଛି। ବିଶ୍ୱରେ ପ୍ରଦୂଷିତ ସହର ତାଲିକାରେ ଭାରତର ଦିଲ୍ଲୀ ତୃତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓପିଟିଏସ୍ଏଲ୍ ପକ୍ଷରୁ 350ଟି ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ ମାସ 15 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 22 ତାରିଖ ଏହାର ଶେଷ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଓଡ଼ିଶା କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ ଦଳ ଛାଡ଼ିବା ନେଇ ବହୁ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏବେ ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କ ପାଖକୁ ପଠାଇ ଦେଇଛନ୍ତି। ଆଜି ବିଜେଡ଼ିରେ ମିଶି ପାରନ୍ତି ଅଧୀର ରଞ୍ଜନ ପାଣିଗ୍ରାହୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବରେ ବଦଳିବ ରାଜନୈତିକ ଦୃଶ୍ୟପଟ। ପୁଣି ଏକାଠି ହେବେ ବିଜେପି ଓ ଶିରୋମଣି ଅକାଳୀ ଦଳ। କୃଷି ଆଇନ ପାଇଁ ଦୁଇ ଦଳ ଅଲଗା ହୋଇଥିଲେ, ପୁଣି ଥରେ ଏକାଠି ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, କପଡ଼ା ଶିଳ୍ପକୁ ଆସିବ 10,000 କୋଟି, ଲକ୍ଷେ ନିଯୁକ୍ତି ଓଡ଼ିଶାରେ ସୃଷ୍ଟି ହେବ। ଏବେ ଆସିଲାଣି 26ଟି ପ୍ରସ୍ତାବ। ସେପଟେ ବୟନ ଓ ପୋଷାକ ଉତ୍ପାଦନରେ ଏକ ପ୍ରମୁଖ ରାଜ୍ୟ ଭାବେ ଉଭା ହେବା ଲାଗି ନବୀନ ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବେ ଆସନ୍ତା 5 ବର୍ଷ ମଧ୍ୟରେ ବୟନ କ୍ଷେତ୍ରରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଓଡ଼ିଶାକୁ, ଯାହାରି ଫଳରେ ଓଡ଼ିଶାର 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିପାରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ନିର୍ବାଚନ ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା, ଯୁକ୍ତ 2 ଯାଏଁ ଝିଅଙ୍କୁ ମିଳିବ 12,000 ଟଙ୍କା। ସେପଟେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଝିଅମାନଙ୍କ ପାଇଁ ବେଟି ହେ ଅନମୋଲ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ସେମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ମାଧ୍ୟମରେ ଗରିବ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଥିବାର ଖବର ମିଳିଛି। ସେହିପରି ଗୋଟିଏ ପରିବାରର କେବଳ ଦୁଇ ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନା ଅନୁଯାୟୀ ଝିଅଙ୍କୁ 18 ବର୍ଷ ପୂରଣ ହେବା ପରେ ବ୍ୟାଙ୍କରୁ ସେମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାଶି ଉଠାଇ ପାରିବେ। ଝିଅମାନେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 300ରୁ 12,000 ଟଙ୍କା ଏବେ ପାଇବେ ବୋଲି ଖବର ମିଳିଛି। ତେଣୁ ସରକାର ବେଟି ହେ ଅନମୋଲ ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଭଲ ଖବର, ଷ୍ଟାମ୍ପ ଡ୍ୟୁଟି ଛାଡ଼ କଲେ ସରକାର। ସେପଟେ ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ଅନେକ ଲାଭଦାୟକ ଯୋଜନା ଚଲାଉଛନ୍ତି, ଯାହାର ଲାଭ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ଏବେ ସରକାର କିଷାନ ଯୋଜନା ପରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାର 1,60,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି, ଯାହାଦ୍ୱାରା ମହାରାଷ୍ଟ୍ରର ଲକ୍ଷ ଲକ୍ଷ ଚାଷୀ ଭାଇ ଉପକୃତ ହେବେ। ମହାରାଷ୍ଟ୍ରରେ ବିଜେପି ସରକାର ଥିବାରୁ ଏବେ ମୋଦି ମହାରାଷ୍ଟ୍ର ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମହାରାଷ୍ଟ୍ର ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ଚାଷୀଙ୍କ ପାଇଁ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିବା ଦରକାର କି ନାହିଁ? ଟଙ୍କା ସହ ଚାଷୀଙ୍କୁ ମିଳିବ ମାଗଣା ବିଦ୍ୟୁତ, ଆସିଲା ବଡ଼ ଅପଡେଟ୍। ସେପଟେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ଦେଶର କୃଷକମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ବହୁତ ଭଲ ଖବର ଦେଇଛନ୍ତି। ଫସଲ ବିଫଳତା ହେତୁ ଅନେକ ଥର କୃଷକମାନେ ବିଦ୍ୟୁତ ବିଲ୍ ପଇଠ କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ଏବେ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦିଆଯିବ। ଚାଷୀଙ୍କୁ ବିଦ୍ୟୁତ ବିଲ୍ ଉପରେ ଏବେ 80% ସବସିଡି ଯୋଗାଇ ଦେବେ ସରକାର ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି, ଯାହାଦ୍ୱାରା ଦେଶର କୋଟି କୋଟି ଚାଷୀ ଭାଇମାନେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ସେପଟେ ସରକାର ଚାଷୀଙ୍କ ପାଇଁ ସମ୍ ସେଟଲମେଣ୍ଟ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନା ଅଧୀନରେ କୃଷକଙ୍କ ବିଦ୍ୟୁତ ବିଲ୍ ଉପରେ 80% ଏବେ କେନ୍ଦ୍ର ସରକାର ସବସିଡି ଯୋଗାଉଥିବାର ଖବର ମିଳିଛି। ବାକି 20% ରାଶି ଚାଷୀ ଭାଇମାନେ ନିଜେ ପଇଠ କରିବେ, ଯାହାଦ୍ୱାରା ଦେଶର କୋଟି କୋଟି ଚାଷୀ ଭାଇ ଉପକୃତ ହେବେ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କୁ ବିଦ୍ୟୁତ ବିଲ୍ର ମାତ୍ର 20% ବିଲ୍ ଭରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ସାଇବର ଲୁଟେରାଙ୍କ ଟାର୍ଗେଟରେ ଓଡ଼ିଶାର ରେଶମ ସହର। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ବ୍ରହ୍ମପୁର ସହରକୁ ଏବେ ଟାର୍ଗେଟ କରିଛନ୍ତି ସାଇବର ଲୁଟେରାମାନେ। ଗୋଟିଏ ସପ୍ତାହରେ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ସାଇବର ଅପରାଧୀ। ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର ସହ ଅନଲାଇନ୍ ବ୍ୟବସାୟ ଏବେ ସାଇବର ଅପରାଧୀଙ୍କ ପାଇଁ ଯେମିତି ରୋଜଗାର ଗୋଟିଏ ପନ୍ଥା ପାଲଟି ଯାଇଛି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ତାହା ସହିତ ଯଦି ଆପଣଙ୍କୁ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଜାଗାରୁ ଫୋନ୍ ଆସୁଛି ଏବଂ ନିଜର OTP ଦେବାକୁ କୁହାଯାଉଛି, ତେବେ ଆପଣ OTP ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତାହା ସହିତ ଯଦି ଆପଣଙ୍କୁ କୌଣସି ଲୋଭନୀୟ ଅଫର ଦିଆଯାଉଛି କଲ୍ କିମ୍ବା ମେସେଜ ମାଧ୍ୟମରେ, ତେବେ ଆପଣ ସାବଧାନ ରହିବେ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ରାଇଜିଂ ଭାରତ ମଞ୍ଚରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନିଶ୍ଚିତ ରୂପେ ରାଜ୍ୟରେ ପୁଣି ଥରେ ସରକାର ଗଠନ କରିବେ ନବୀନ ପଟ୍ଟନାୟକ। ମୁଁ ଯଥାସମ୍ଭବ ଆମ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବି ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ନବୀନ ସରକାର ହେବ ବୋଲି ଭିକେ ପାଣ୍ଡିଆନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଣ୍ଟ ନେଇ ସରୁନି ଅଧ୍ୟାୟ, ଖାଲି ପଡ଼ିଛି ଓଡ଼ିଶାର ପ୍ରଚାର ମଇଦାନ। ସେପଟେ ଲୋକସଭା ନିର୍ବାଚନ ହେଉ ଅବା ବିଧାନସଭା, ଏପରିକି ପଞ୍ଚାୟତ ଓ ପୌର ନିର୍ବାଚନ, ବହୁ ପୂର୍ବରୁ ଗାଁ ଗହଳିରେ ଦେଖିବାକୁ ମିଳେ ମାଳ ମାଳ ନେତାଙ୍କ ଭିଡ଼। ବିଭିନ୍ନ ସଭା ସମିତି କରିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଭୋଟରଙ୍କ ନଜରରେ ରହିବା ପାଇଁ ଅନେକ ଝାଳ ବୁହାନ୍ତି ସମସ୍ତ ନେତା। କିନ୍ତୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଥିବା ତାରିଖ ଘୋଷଣା ହୋଇଛି, କିନ୍ତୁ ଓଡ଼ିଶାରେ ପ୍ରଚାର ମଇଦାନ ଖାଲି ପଡ଼ିଛି। ସେପଟେ ଓଡ଼ିଶାରେ ବିଜେଡ଼ି ବିଜେପି ମଧ୍ୟରେ ମେଣ୍ଟ ହେଉନଥିବାରୁ ନିର୍ବାଚନ ପ୍ରଚାର କରୁନାହାନ୍ତି ବିଜେଡ଼ି, ବିଜେପି, କଂଗ୍ରେସର ନେତା ବୋଲି ଖବର ମିଳିଛି। ଖବର, ଆଇପିଏଲ୍ରେ ଶୁଭିବନି ଓଡ଼ିଆ କମେଣ୍ଟ୍ରି। ସେପଟେ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏଥର ଆଇପିଏଲ୍ରେ ଶୁଭିବନି ଓଡ଼ିଆ କମେଣ୍ଟ୍ରି, କାରଣ ଓଡ଼ିଆକୁ ଏଥର ବାଦ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ନିର୍ବାଚନ ପାକ ପ୍ରସ୍ତୁତି, ଲଞ୍ଚ ହେଲା ଦି ନମୋ ମର୍ଚଣ୍ଡାଇଜ୍। ସେପଟେ ପାଖେଇ ଆସିଲାଣି ଲୋକସଭା ନିର୍ବାଚନ। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହାରି ମଧ୍ୟରେ ବିଜେପି ନିର୍ବାଚନ ପ୍ରସ୍ତୁତି ଅଣ୍ଟା ଭିଡ଼ିଛି। ବିଜେପି ଗୋଟିଏ ପ୍ରକାର ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନର ନାମ ହେଲା ଦି ନମୋ ମାର୍ଚଣ୍ଡାଇଜ୍। ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହା ଅନ୍ତର୍ଗତ ଅନେକ ସାମଗ୍ରୀରେ ମୋଦି ସରକାରଙ୍କୁ ସମର୍ଥନ କରୁଥିବା ସ୍ଲୋଗାନ ଲେଖାଯାଇଛି। ଏବେ ନମୋ ଆପରେ ଆପଣ ବିଜେପିର ସବୁ ସ୍ଲୋଗାନ ଜାଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଖରାପ ବ୍ୟବହାର ଯୋଗୁଁ ଟି-20 ସିରିଜ ବାତିଲ କଲା ଅଷ୍ଟ୍ରେଲିଆ। ସୂଚନା ଅନୁସାରେ, ଆଫଗାନିସ୍ତାନରେ ମହିଳା ଓ ବାଳିକାଙ୍କ ପ୍ରତି ଖରାପ ବ୍ୟବହାର ହେଉଥିବା ଦର୍ଶାଇ ଅଷ୍ଟ୍ରେଲିଆ ଆଫଗାନିସ୍ତାନ ସହ ପ୍ରସ୍ତାବିତ ଟି-20 ସିରିଜକୁ ବାତିଲ କରିବା ପାଇଁ ଘୋଷଣା କରିଛି। ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅଭାବନୀୟ ଘଟଣା, ଟେଷ୍ଟିଂ ବେଳେ ଅଟକିଲା ରୋପୱେ। ନନ୍ଦନକାନନ କାଞ୍ଚିଆ ହ୍ରଦରେ ଲାଗିଲା ତିନୋଟି ବାକ୍ସ। ଫଳରେ ପର୍ଯ୍ୟଟକମାନଙ୍କ ରୋପୱେ ବନ୍ଦ ହୋଇଥିଲା ଏବଂ 3 ଘଣ୍ଟା ହେବ ରୋପୱେରେ ବନ୍ଦ ଥିଲେ ପର୍ଯ୍ୟଟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବହୁଛି ବିଷାକ୍ତ ପବନ। ବିଶ୍ୱର ପ୍ରଦୂଷଣ ଦେଶ ତାଲିକାରେ ନମ୍ବର 1 ହେଲା ବାଂଲାଦେଶ। ସେପଟେ ବର୍ଷ 2023ରେ ବାଂଲାଦେଶ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ଦେଶ ଭାବେ ଚିହ୍ନଟ ହୋଇଛି। ସେହିପରି ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଭାରତ ପ୍ରଦୂଷଣ କାରଣରୁ ତୃତୀୟ ସ୍ଥାନରେ ସାରା ବିଶ୍ୱରେ ରହିଛି। ବାୟୁର ମାନ ଏକ୍ୟୁଆଇ ବାଂଲାଦେଶରେ 15 ସାନ୍ଦ୍ରତାରୁ ଅଧିକ ଗୁଣ ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ବସିଛି। 2 ଦିନ ପର୍ଯ୍ୟନ୍ତ ଏହି ବୈଠକ ବସିବ। ଓଡ଼ିଶାର ନିର୍ବାଚନ ନେଇ ହେବ ଆଲୋଚନା, କାରଣ
କାରଣ ଓଡ଼ିଶାରେ ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବ କି ନାହିଁ, ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଏହି ବୈଠକରେ ଓଡ଼ିଶାର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ଅଛନ୍ତି। ଖୁବ୍ ଶୀଘ୍ର ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ କି ନାହିଁ, ଗୃହମନ୍ତ୍ରୀ ବଡ଼ ଘୋଷଣା କରିବେ ବୋଲି ଖବର ମିଳିଛି। ଏହି ଖବର ପୁଣି ଚର୍ଚ୍ଚାରେ ବ୍ଲାକ୍ ରୋଜ ଜାହାଜ ବୁଡ଼ିବା ଘଟଣା। ଏହି ଘଟଣାର ସିବିଆଇ ତଦନ୍ତ ଦାବି ସମ୍ପର୍କିତ ମାମଲାର ଆବେଦନକାରୀଙ୍କ ସମ୍ପର୍କରେ ତଥ୍ୟ ଲୋଡ଼ିଛନ୍ତି ଓଡ଼ିଶା ହାଇକୋର୍ଟ। ଏନେଇ ଆଜି କୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଆଇ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।